ଗତକାଲି ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ମାଧିଆପାଲି ପଞ୍ଚାୟତ ରିନବଚନ ଗାଁରେ ଦୀପ ନାୟକଙ୍କୁ ହତ୍ୟା ହୋଇଥିଲା। ଏନେଇ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ କରିଥିଲା। ଆଜି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ଦୁଇ ଜଣ ସାଙ୍ଗ ଦୀପକ ନାୟକ ଓ ଦୁର୍ଗା ପ୍ରସାଦ ବେହେରା ଉଭୟ ଏଫ୍ସିଆଇ ଗୋଦାମରେ ହେମାଲି ଭାବେ କାମ କରୁଥିଲେ। ଘଟଣା ଦିନ ମଧ୍ୟ ରାତିରେ ଏକାଠି ମଦ୍ୟପାନ କରିଥିଲେ। କୌଣସି ମଦ ପିଇବାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ପରେ ଦୁର୍ଗା ପ୍ରସାଦ ରାଗିଯାଇ ଦୀପକକୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ଦୀପକ ନାୟକର ମୃତ୍ୟୁ ହୋଇଥିଲା। ହତ୍ୟା ଘଟଣାରେ ଦୁର୍ଗା ପ୍ରସାଦ ବେହେରାକୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି।
ଗତ 13/3/2026ରେ ଆମର ରିଙ୍ଗବଚନ ଗାଁ ସଦର ଥାନା ଏରିଆରେ ଗୋଟେ ହତ୍ୟାକାଣ୍ଡ ଘଟିଥିଲା। ଡିସିଜ୍ଡ ହେଉଛି ଦୀପକ ନାୟକ ଆଉ ଯେଉଁ ଆକ୍ୟୁଜ୍ଡ ଅଛି ଦୁର୍ଗା ପ୍ରସାଦ ବେହେରା ଆଲିଆସ୍ ଇଲୁ, ସେଇ ଗାଁର ସେମାନେ। ସେ ହତ୍ୟାକାଣ୍ଡ ଘଟଣାରେ ସଦର ଥାନା ପୋଲିସ ତୁରନ୍ତ 24 ଘଣ୍ଟା ଭିତରେ ସେ ଦୁର୍ଗା ପ୍ରସାଦ ବେହେରା ଯେ ମୁଦଲା ତାକୁ ଗିରଫ କରିଛି। ଏବଂ ଘଟଣା ଏମିତି ଥିଲା ଯେ ସେଇ ଦୁଇ ଜଣ ଦୁର୍ଗା ପ୍ରସାଦ ବେହେରା ଏବଂ ଦୀପକ ନାୟକ ଦୁଇ ଜଣ କାମ କରନ୍ତି ଆମର ଏଫ୍ସିଆଇ ଗୋଦାମରେ, ଖଲାସି କାମ କରନ୍ତି। ସେମାନେ ସନ୍ଧ୍ୟାବେଳେ ଟିକେ ମଦ କନଜ୍ୟୁମ୍ କରିଥିଲେ। କଲା ପରେ ଆଉ ତାଙ୍କର ମଦ ଗୋଟେ ପାଉଚ୍ ବଳି ଯାଇଥିଲା। ବଳିଲା ପରେ ଦୁଇ ଜଣ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ଦୀପକ ନାୟକ କହିଥିଲା ନାଇଁ ପିଇବାନି, ଇଏ କହିଥିଲା ପିଇବା ବୋଲି। ତେଣୁ ସେ ଦୁର୍ଗା ପ୍ରସାଦ ବେହେରା ଯିଏ ଦୀପକ ନାୟକକୁ ଆସଲ୍ଟ କରିଥିଲା ସେଇ ଜାଗାରେ ଏବଂ ସେଠି ବସିକି ମଦ ପିଇଥିଲା। ସେ ଗୋଟେ ଗାଁର ଆଉଟସ୍କୋର୍ଟରେ ଗୋଟେ ଜମି ଅଛି, ସେ ଜମିରେ ଦୁଇ ଜଣ ଯାକ ମଦ ପିଉଥିଲେ। ସେଇ ରାଗରେ ଦୁର୍ଗା ପ୍ରସାଦ ବେହେରା ଘରକୁ ଆସି ଗୋଟେ କାଠର ଉଡ଼େନ୍ ପ୍ଲାଙ୍କ ସେ ତାକୁ ନେଇକି ଯେତେବେଳେ ତାକୁ ଖୋଜିଥିଲା, ପାଇଥିଲା ସିଏ ସେଇ ଜାଗାରେ ସିଏ ଶୋଇପଡ଼ିଛି। ସେ ଦୀପକ ନାୟକ ସେଇ ଜାଗାରେ ଶୋଇପଡ଼ିଥିଲା। ତାପରେ ତାକୁ ଦେଖିକି ରାଗରେ ସିଏ ତାର ମୁହଁ ଏବଂ ମୁଣ୍ଡକୁ ଆସଲ୍ଟ କରିଥିଲା ସେ ଯେଉଁ କାଠ ଫାଳିଆରେ। ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିଲା ଏବଂ ତା ଭାଇ ତାକୁ ଖୋଜିକି ଯେତେବେଳେ ପାଇଲା ସେଠି ତାକୁ ଇମିଡ଼ିଏଟ୍ ସିଫ୍ଟ କରିଥିଲା ଆମର ବିବିଏମ୍ସିଏଚ୍ ବଲାଙ୍ଗୀରକୁ, କିନ୍ତୁ ସେତେବେଳକୁ ତାର ମୃତ୍ୟୁ ହୋଇଯାଇଥିଲା। ଏ ସଂକ୍ରାନ୍ତରେ ସଦର ଥାନାରେ ଗୋଟେ କେସ୍ ହେଇଛି ଏବଂ ମୁଦଲା ଗିରଫ ହେଇଛି। ତାକୁ ଆଜି କୋର୍ଟ ଚାଲାଣ କରାଯିବ। ନାଇଁ, ହୋଲି ଦିନ ଏ କାରଣରୁ ଝଗଡ଼ା କିଛି ହେଇନି। ହୋଲି ଦିନ ଅଲଗା ତାର ମଦ ପିଇକି ଝଗଡ଼ା ହେଇଥିଲା, ଏଇ ସହିତ ତାର କିଛି ସମ୍ପର୍କ ନାହିଁ। ମଦ ପାଉଚ୍ ପିଉଥିଲେ, ମଦ ପାଉଚ୍ ପାଇଁ ନୁହଁ, ତାଙ୍କ ଭିତରେ ପିଇଲା ପରେ ଝଗଡ଼ା ହେଇଛି। ସେ ଝଗଡ଼ା ପାଇଁ ଇଏ ତାକୁ ସଡନ୍ ପ୍ରୋଭୋକେସନରେ ଆସଲ୍ଟ କରି ନାଇଁ, ସେ ମଦ ବିକୁଛି, ତା ଉପରେ ଆମେ ତାକୁ ଆମେ ଧରିକି, ମଦ ସହିତ ଧରିକି ତାକୁ ଆମେ ତା ଉପରେ ଆକ୍ସନ୍ କରିବୁ। ସେମାନେ ସେ ହୋଲି ଦିନ ଗଣ୍ଡଗୋଳକୁ ନେଇକି ଆମେ ସନ୍ଦେହରେ ରଖିଥିଲୁ, ତାଙ୍କୁ କାଲି ଆମେ ଛାଡ଼ି ଦେଇଛୁ। ଆଗରୁ ବାଡ଼େଇନି, ସେଇଦିନ ହିଁ ବାଡ଼େଇଥିଲା। ସେ ମଦ ପିଇବାକୁ ନେଇକି ସେଇଦିନ ବାଡ଼େଇଥିଲା। ଇଏ ରାଗରେ ଯାଇକି ତାକୁ ଆସଲ୍ଟ କଲା ଏବଂ ସେ ଏକ୍ସପାୟାର୍ଡ କଲା। ହଁ, ଦୁଇ ଜଣ ଯାକ ଖଲାସି କାମ କରନ୍ତି। ବୟସ ଡିଫରେନ୍ସ ଅଛି ଦୁଇ ଜଣଙ୍କର, କିନ୍ତୁ ଏମାନେ ଗୋଟେ ଜାଗାରେ କାମ କରନ୍ତି। ଆମେ ଅଧିକ ତଦନ୍ତ କଲେ ଜଣାପଡ଼ିବ, ଆମେ ତଦନ୍ତ କରିବୁ।
ଆଉ ଗୋଟେ ବୋଇଲା ଯେନ୍ତା ଇନ ପିଇ ଦଉ ଆମେ ସେନ୍ତା ଏନ୍ତା ବୋଲିକରି କହିନି ତାହାକେ, ସେ ମୋତେ ହୁଡ଼ା କୁଦା କଲା, ପିଟଲା। ପିଟଲା ଯେନ୍ତା ମୁଁ ତାପରେ ଘରକେ ଭାଗି ଆସିନି। ତାପରେ ମୋର୍ ପଛେ ସିର୍ ଭାଗି ଆସିଲି। ତାପରେ ପଛେ ମୁଇଁ ହେଟା ବାଡ଼ି ଗୋଟେ ଧରି।
କେତେ ବଜେ ଘଟଣା ଏଇଟା?
ଟାଇମ୍ ତ ସାର୍ ମୋବାଇଲ।
ଅନୁମାନିକ?
8:30, 9 ହେଇଯିବ।
ରାତି ଖେଚି ଦେଲୁ ପୁରା?
ହେଟେ ଫାର୍ଷ୍ଟ ସେ ମୋତେ ପିଟଲା।
ଓହୋ, ତାପରେ ତୁ ଘରକେ ଆଇଲୁ?
ହଁ।
ଧରିକି ଗଲୁ?
ପାଉଚ ଲାଗି ମାରିଦେଲ?
ପାଉଚ ଲାଗି ନାଇଁ, ତାମାନେ ପିଟଲା ଇଆ ହୋ।
ସେ ପାଉଚ ଲାଗି ମାଡ଼ ଧର।
ପାଉଚ ବହୁତ ବିକସନ୍ ପରେ। ରନ୍ଧା ମଦ ପରେ।
କାହିଁକି ପିଟଲ?
ତୁମର ସାଙ୍ଗ ଥିଲା?
ହଁ, ମୋ ସାଙ୍ଗ।
ଇଆଡ଼େ ପସ୍ତେ ନି ଲାଗବାର, ସାଙ୍ଗକେ ମାରିଦେଲ, ପସ୍ତେ ଲାଗୁଛି?
ହଁ।
ହେଁ?
ଲାଗୁଛି।
ସେ ଗୋଟେ ଏକ୍ସ ଆର୍ମି ଯେନ୍ ଅଛି, କିଏ ଏଟା? ସେ ଏକ୍ସ ଆର୍ମି ଯେନ୍ କିଏ ଗୋଟେ ଅଛି, ଏକ୍ସ ଆର୍ମି ଗୋଟେ ତମ ପଛଆଡ଼େ, ତୁଇ ଯା ତ ସଲେଣ୍ଡର କର ହେଲା କାହିଁକି 10 ବଜେ କାଲି।
କିଏ ସାର୍?
କିଏ ଗୋଟେ ଅଛି କାହିଁକି ଆମ ଗାଁର ଏକ୍ସ ଆର୍ମି କିଏ ଗୋଟେ ଅଛି, ସଲେଣ୍ଡର କର ହେଲା କାହିଁକି? କାଲି କେତେବେଳେ ତମେ ସଲେଣ୍ଡର କଲ?
କାଲି ଆମେ 7, 7:30 ବଜେ ଆଡ଼େ।
ହଁ, ହେତେବେଳେ କି କହିଲା ଯେ ସଲେଣ୍ଡର?
କିଏ ହେନି କହି ଡାକି।
ତୋର ନାଁ କାଣା?
ବୋଇଲେ।
ତୋର ନାଁ କାଣା?
ଦୁର୍ଗା ପ୍ରସାଦ ବେହେରା। ଦୁର୍ଗା ପ୍ରସାଦ ବେହେରା।
ଦୁର୍ଗା
ପ୍ରସାଦ ବେହେରା।
ଡାକ ନା ଇଲୁ କେ?
ହଁ।
କାଣା?
ଇଲୁ।
ରଙ୍ଗଖେଲା ଦିନ ଝଗଡ଼ା ହେଇଥିଲା କି?
ରଙ୍ଗଖେଲ ଦିନ ଆର ପାର୍ଟି ସାଙ୍ଗେ ଝଗଡ଼ା ଲାଗିଥିଲେ ସେ ପିଲାମାନେ, ତାଙ୍କର ଘରର ଭାଇ ମାନେ ଆଉ ସେ ଦୀପକ ମାନେ ଆଉ ଅଲଗା ପିଲାମାନେ ହେଇଥିଲେ।
ଯେ ପାଉଚ ନେଇ କାଣା ଡିସ୍କସ୍ ହେଲା ଯେ ପାଉଚ କାଁ ହେଇଥିଲା?
ପାଉଚ ନାଇଁ, ପିଆ ପିଇ ଇନ ପିଇ ଦୁଆର ଯିମା ବୋଲିକି କୁହାହେଲା ଯେନ୍ ସେ ତାପରେ ଆମକେ ପିଟଲା ମତେ।
କେତେଟା ପାଉଚ ଘିନିଥିଲ?
ଚାରିଟା ଘିନିଥିଲୁ।
କେତେ ଲୋକ ଥିଲ?
ତିନି ଜଣ ଥିଲୁ।
ଗୋଟେ କେତେ ଟଙ୍କା ପଡ଼୍ସି? 25 ଟଙ୍କା। ନକଲିଟା?
ଖୋଲାଟା ଅଛି।
25 ଟଙ୍କା କେନା ଦେଇଛି? ନକଲିଟା ବେଶୀ ଦାମ ନେଇ ପାଉଚ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।